ପ୍ରେମ ପାଇଁ ଲିଙ୍ଗ ପରିବର୍ତ୍ତନ, ଛାତ୍ରୀଙ୍କୁ ବିବାହ କଲେ ଶିକ୍ଷୟିତ୍ରୀ, ଝିଅରୁ ହେଲେ ପୁଅ। କଳ୍ପନାଙ୍କ ପ୍ରେମରେ ମିରା, କହିଲେ ପ୍ରେମରେ ସବୁ ନ୍ୟାୟଯୁକ୍ତ। ପ୍ରେମ ଚିରନ୍ତନ ଶାଶ୍ୱତ। ପ୍ରେମରେ ନଥାଏ ଉଚ୍ଚ ନୀଚର ଭେଦଭାବ। ନିଜର ପ୍ରେମକୁ ବିବାହର ରୂପ ଦେବା ପାଇଁ ଚାହାନ୍ତି ପ୍ରେମ ପକ୍ଷୀ। ସେଥିପାଇଁ ଅନେକ ବାଧାବିଘ୍ନକୁ ମଧ୍ୟ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତି। ପ୍ରେମ ପାଇଁ ସେଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି ମୀରା କୁନ୍ତଲ। ଛାତ୍ରୀଙ୍କୁ ପ୍ରେମ ବିବାହ କରିବା ପାଇଁ ସେ କରିଛନ୍ତି ଲିଙ୍ଗ ପରିବର୍ତ୍ତନ। ରାଜସ୍ଥାନ ଭରତପୁରର ଶିକ୍ଷୟିତ୍ରୀ ମୀରା କୁନ୍ତଲଙ୍କୁ ତାଙ୍କ ଛାତ୍ରୀଙ୍କ ସହ ହେଲା ପ୍ରେମ। ଦୁହେଁ ବିବାହ କରିବାର ନିଷ୍ପତ୍ତି ନେଲେ। କିନ୍ତୁ ସମାନ ଲିଙ୍ଗର ହୋଇଥିବାରୁ ପରିବାର ଏବଂ ସମାଜ ପକ୍ଷରୁ ଏହାକୁ ବିରୋଧ କରାଗଲା। ଶେଷରେ ମନର ମଣିଷକୁ ପାଇବାକୁ ମୀରା ନେଲେ ବଡ଼ ନିଷ୍ପତ୍ତି। ଲିଙ୍ଗ ପରିବର୍ତ୍ତନ କରି ସେ ମହିଳାରୁ ପୁରୁଷ ହେବାକୁ ଚାହିଁଲେ। ଏଥିପାଇଁ ସେ ଅସ୍ତ୍ରୋପଚାର କରି ଏହାକୁ ସମ୍ଭବ ମଧ୍ୟ କରାଇଲେ। ସଫଳ ଅସ୍ତ୍ରୋପଚାର ପରେ ମୀରା କୁନ୍ତଲ ଏବେ ଆରବ କୁନ୍ତଲ ନାଁରେ ପରିଚିତ। ଆରବକୁ ଏହି ନିଷ୍ପତ୍ତିରେ ସହଯୋଗ କରିଥିଲେ ତାଙ୍କର ଲେଡି ଲଭ୍। କଳ୍ପନା ହସ୍ପିଟାଲରେ ଅସ୍ତ୍ରୋପଚାର ସମୟରେ ମଧ୍ୟ ଉପସ୍ଥିତ ଥିଲେ। ତେବେ ପ୍ରେମରେ ସବୁକିଛି ନ୍ୟାୟଯୁକ୍ତ। ଭଲ ପାଇଥିବା ମଣିଷକୁ ପାଇବାଠୁ ବଡ଼ ଉପଲବ୍ଧି ଆଉ କିଛି ନୁହେଁ। ସେଥିପାଇଁ ଲିଙ୍ଗ ପରିବର୍ତ୍ତନ କରିଥିବା କହିଛନ୍ତି ମୀରା। ତେବେ ପ୍ରଥମେ ଏକ ଫିଜିକାଲ ଟ୍ରେନିଂ କ୍ଲାସରେ ମୀରା ଏବଂ କଳ୍ପନାଙ୍କର ଦେଖା ହୋଇଥିଲା। କଳ୍ପନା ରାଜ୍ୟ ସ୍ତରରେ କବାଡ଼ି ଖେଳିଥିଲେ। ଏକ ଆନ୍ତର୍ଜାତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ପାଇଁ ସେ ଦୁବାଇ ଯାତ୍ରା କରିବେ। ଟୁର୍ଣ୍ଣାମେଣ୍ଟ ପାଇଁ ଅଭ୍ୟାସ କରିବା ସମୟରେ ଦୁହିଁଙ୍କର ଭେଟ ହୋଇଥିଲା। ସେଠାରୁ ହିଁ ଦୁହେଁ ପରସ୍ପରକୁ ପସନ୍ଦ କରିଥିଲେ ଏବଂ ସାରା ଜୀବନ ସାଙ୍ଗରେ ରହିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ କେବଳ ପ୍ରେମ ପାଇଁ ନୁହେଁ, ନିଜକୁ ଝିଅ ବୋଲି ସବୁବେଳେ ଅନୁଭବ କରୁଥିଲେ ମୀରା। ଏଥିପାଇଁ ସେ ଲିଙ୍ଗ ପରିବର୍ତ୍ତନ କରାଇବାକୁ ଚାହୁଁଥିଲେ ବୋଲି କହିଛନ୍ତି। ପ୍ରଥମ ଅସ୍ତ୍ରୋପଚାର ସେ 2019ରେ କରିଥିଲେ। ସେହିପରି କଳ୍ପନା କହିଛନ୍ତି, ମୀରାଙ୍କୁ ସେ ବହୁତ ଭଲ ପାଆନ୍ତି। ସେ ଯଦି ଲିଙ୍ଗ ପରିବର୍ତ୍ତନ ନ କରିଥାନ୍ତେ, ତଥାପି ବି ସେ ତାଙ୍କୁ ହିଁ ବିବାହ କରିଥାନ୍ତେ। Bureau report, Prameya News 7.com।